ଫାଇନାଲି କୁହୁଡ଼ି ମୁଭିର ଫାର୍ଷ୍ଟ ସଙ୍ଗଟା ଆସିଯାଇଛି। ଓ ଆସୁ ଆସୁ ବହୁତ ଲୋକ ପଚାରିଲେ, "ଭାଇ, ଭିଡ଼ିଓ ବନା, ଭିଡ଼ିଓ ବନା, ଆମ ଉପରେ ଭିଡ଼ିଓ ବନା।" ଆଉ କିଛି ଲୋକ ମେସେଜ କରି କହିଲେ, "ଭାଇ, ଏଇଟା କୌଣସି କପି ହେଇଛି କୋଉଠୁ?" ଆଉ କିଛି ଲୋକ ଏଟା ମୁଭିର ନାଁ ବି କହିଲେ, କାରଣ ମ୍ୟୁଜିକ୍ ବିଜିଏମ୍ ଯୋଉଟା ଅଛି, ସେ ବିଜିଏମ୍ଟା କିଛି ଲୋକ କହୁଛନ୍ତି ଇନ୍ସପାୟାର ହେଇଛି କୋଉ ମୁଭିରୁ କି। ତ ଆଜି ଭିଡ଼ିଓ କଥା ହେବା, ମତେ କେମିତି ଲାଗିଲା ପର୍ସନାଲ ଲିରିକାଲ ଫାର୍ଷ୍ଟ ଭିଡ଼ିଓଟା, ତା ବିଷୟରେ ଡିସ୍କସ୍ କରିବା। Let's start the video. ତ ଫାର୍ଷ୍ଟ କଥା ହେବା ମତେ କେମିତି ଲାଗିଲା। ମତେ କେମିତି ଲାଗିଲା କହିବା ପୂର୍ବରୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇ ଦିଅ। ତ ମୁଁ କହିବି, ତାର ଷ୍ଟାର୍ଟିଂ ଯୋଉ ବିଜିଏମ୍ଟା ଅଛି ବା ବିଜିଏମ୍ଟା ପୁରା କଷ ହେଇଛି ମୁଁ କହିପାରିବି। କାରଣ ବିଜିଏମ୍ଟା ଆପଣ ଶୁଣିକି ଲାଗିବ ପୁରା ଡିଏସ୍ପି ଷ୍ଟାଇଲର, ନହେଲେ ଆପଣ ଲାଗିବ ଅନିରୁଦ୍ଧ ଷ୍ଟାଇଲର ଯେମିତି ବିଜିଏମ୍ ବନା ହୁଏ, ସେଇଟା ଲାଗିଲା। ପୁରା ସାଉଥ ବିଜିଏମ୍ ପୁରା ଲାଗିଲା ଆମକୁ, ମତେ ମୁଁ କହିପାରିବି। କାରଣ ସେଇଟା ହଉଛି ମାନେ ପୁରା ମାସି ବିଜିଏମ୍। ଏଣ୍ଟ୍ରି ହଉଥିବ ସାଇନ୍ ଟୁନ୍ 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 ଟୁନ୍, ପୁରା ବିଜିଏମ୍ ପୁରା ଜୋରଦାର ବାଜିବ ଏଣ୍ଟ୍ରି ଟାଇମରେ, ଟାଇମ୍ ଲାପ୍ସ ସର୍ଟ ଟାଇମରେ। ପୁରା ସେଇଟାର ବିଜିଏମ୍ ଥିଲା ସତ୍ୟମେବ ଜୟତେ ଗୀତର ବିଜିଏମ୍ ମାନେ ପର୍ସନାଲି ବହୁତ ହି ଭଲ ଲାଗିଲା। ଲିରିକ୍ସ କଥା କହିଲେ, ଲିରିକ୍ସ ମତେ ଏତେ ଖାସ ଲାଗିଲାନି, କିନ୍ତୁ ଯୋଉ ହିସାବରେ ସେ ପ୍ରେଜେଣ୍ଟ କରିବେ, ମାନେ ଭିଡ଼ିଓ ଆସିଲା ପରେ ଜଣା ପଡ଼ିବ। କାରଣ ଅଡ଼ିଓଟା ସେମିତି ଲାଗୁଛି, ଅଡ଼ିଓଟା ସେଟା ଫିଲ୍ ହେଲାନି। ଭିଡ଼ିଓଟା ଆସିଲେ ଜଣା ପଡ଼ିବ କି କେମିତି କ'ଣ ହେବାକୁ ଯାଉଛି ଏଇ ସଙ୍ଗଟା। ଆଉ ତାପରେ ମତେ ଲାଗୁଛି ଟାଇମ୍ ଲାପ୍ସ ମେ ବି ଥାଇପାରେ, କାରଣ ଗୋଟେ ସିନ୍ ଚାଲିଥିବ, ଇନଭେଷ୍ଟିଗେସନ ଚାଲିଥିବ, ତା ଭିତରେ ଏଇ ଟାଇମ୍ ଲାପ୍ସ ଲାଗିବ। ନହେଲେ ହିରୋର କିଛି ଆଚିଭମେଣ୍ଟ ହେଲା, ଅନୁଭବ କେସ୍ ସଲ୍ଭ କରୁଛନ୍ତି, ଆଉ ଗୋଟେ କ୍ଲୁ ମିଳିଗଲା ଗୋଟେ, ଆଉ ସେଇ ଟାଇମରେ ଗୀତଟା ବାଜିବ। ମାନେ ସେଇ ଟାଇମରେ ବହୁତ ହି ଭଲ ଲାଗିବ। ମାନେ ମୁଭିର ଗୋଟେ ଓଭରଅଲ୍ ଥିମ୍ ସେଟ୍ କରିବ ସଙ୍ଗଟା ମତେ ଲାଗୁଛି। ଆଉ ତା ସ୍ପେଶାଲ ବିଜିଏମ୍ଟା ଏଣ୍ଟ୍ରି ଟାଇମରେ ବାଜିବ। ଭାଇ, ଏଇ ଯେନ୍ ଭିଡ଼ିଓ ବିଜିଏମ୍ ବନେଇଛନ୍ତି, ସେଇଟା ଆଉ କିଛି ଗୋଟେ ରହିଗଲା ନା ଭାଇ, ମୁଡ୍ ସେଟ୍ କରିଦବ ମୁଭିର ଆଉ ମୁଭିଟାକୁ ଅଲଗା ଲେବୁଲରେ ପହଞ୍ଚେଇଦବ। ମୁଭିର ସିନ୍ରେ ସବୁଠୁ ଭଲ ଇମ୍ପୋର୍ଟାଣ୍ଟ କାର୍ଡ ଥାଏ କହିଲେ ବିଜିଏମ୍। ବିଜିଏମ୍ଟା ସିନ୍ଟାକୁ ହାଇପ୍ ଅପ୍ କରିଦିଏ। କାରଣ ୱିଦାଉଟ୍ ବିଜିଏମ୍ ଯଦି ଆପଣ ଗୋଟେ ଗୀତ ଦେଖିବେ ଗୋଟେ ଜିନିଷରେ, ତ ଆପଣଙ୍କୁ ସେଟା ଫିଲ୍ ଆସିବନି। କିନ୍ତୁ ବିଜିଏମ୍ ସେଟା ଆପଣ ଦେଖିବେ, ସଙ୍ଗ ସେଟା ଆପଣ ଦେଖିବେ, ଆପଣଙ୍କ ଫିଲ୍ ଆସିଯିବ। ତ ମାନେ ଅନେଷ୍ଟଲି କହିବାକୁ ଗଲେ ମାନେ ସଙ୍ଗଟା ଠିକ୍ ଠାକ୍ ହିଁ ଲାଗିଲା। ଆଉ ଯୋଉ କିଛି ଲୋକ କପି ଫପି ହେଇଥିବ, ଏଇଟା କପି ତ ବିଲକୁଲ ମୁଁ କହିପାରିବିନି, କାରଣ ଏଇ ଟାଇପର ଗୋଟେ ସଙ୍ଗ ଅଛି ସତ୍ୟମେବ ଜୟତେ ସଙ୍ଗଟା। କିନ୍ତୁ ସେ ସଙ୍ଗ ଏଇ ସଙ୍ଗ ତାଳମେଳ ନାହିଁ, ସେମ୍ ନାଁଟା ରହିଛି ବୋଲି ସଙ୍ଗଟା କପି ନା ବିଲକୁଲ ବି ନୁହଁ। କାରଣ ବିଜିଏମ୍ ଯଦି କଥା କହିବା, ବିଜିଏମ୍ ସାମ୍ପଲିଂ ୟୁଜ୍ କରାହୁଏ, ତ ସେଥିରେ ଅନିରୁଦ୍ଧ ନିଜ ଅନିରୁଦ୍ଧଙ୍କ ବହୁତ ସାରା ବିଜିଏମ୍ ନିଜେ ବହୁତ ସାରା ଇନ୍ସପାୟାର ହେଇଥାନ୍ତି ସିଏ, ଆଉ ସେଇଟାର ବିଜିଏମ୍ର ଇନ୍ସପିରେସନ ଆସିଯାଏ। ଆଉ ଏଇଟା ସେମାନେ ସାଉଥ ଷ୍ଟାଇଲରେ ବନେଇବାକୁ ଟ୍ରାଏ କରୁଛନ୍ତି, ଯାହା ଗୋଟେ ମ୍ୟାସିଭ୍ ଫିଲ୍ ଆସିବ, ଗୋଟେ ଭଲ ଫିଲ୍ ଆସିବ। ତ ସେଇ ହିସାବରେ ଦେଖିବାକୁ ଗଲେ ବିଜିଏମ୍ଟା ମୋତେ ବହୁତ ହି ଭଲ ଲାଗିଲା। ତ ଆପଣଙ୍କ ଅନେଷ୍ଟ ଫିଡବ୍ୟାକ୍ କ'ଣ କମେଣ୍ଟ କରି ଜଣେଇଦେବେ। ଆଉ ଆପଣଙ୍କର ଏକ୍ସାଇଟେଡ୍ ଅଛନ୍ତି କୁହୁଡ଼ି ମୁଭି ପାଇଁ, ପାବର ମୁଭି ପଛପଟେ ଅନେଇକି ଦେଖୁଥିବେ, ଭାଇ ଏମାନେ ତ ଭଲ ବନେଇଛନ୍ତି ଗୋଟେ, ଆମେ ବି ଭଲ ବନେଇବା। ତ ସେଇ ହିସାବରେ ଚାଲିଛି ତାଙ୍କର ଟିକେ କମ୍ପିଟିସନ୍। ପାବର ରିଲିଜ ହେଉଛି, କୁହୁଡ଼ି ରିଲିଜ ହେଉଛି, ତ କମ୍ପିଟିସନ୍ ଏବେ ମାର୍କେଟରେ ଚାଲିଛି। ତ ମୁଁ ରେଗୁଲାର ଭିଡ଼ିଓ ଟ୍ରାଏ କରିବି। ଆପଣ ଭିଡ଼ିଓ କମେଣ୍ଟ ଜଣେଇଦେବେ, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ମୁଁ ନେଇ ଫ୍ରେଶ୍ ଭିଡ଼ିଓ। Bye, thanks for watching.